ବାଇଗଣ ଫ୍ରାଏ।
ବାଇଗଣ ଲୋକ, କୁଣ୍ଡେଇ ହେବା ଲୋକ ଖାଲି। ତ ଆମ ତରକାରୀ ପୁରା ହେଇଗଲାଣି। ତରକାରୀଟା ହେଇଗଲେ ବଡ଼ି ଗୁଡ଼ା ଟିକେ ଫୁଲି।
ଏଇଠି କରିଛନ୍ତି।
ମୁଁ ଭୂତ।
ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ସବୁ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଆଜିର ଷ୍ଟାର୍ଟ କରିବା ବ୍ଲଗ୍। ତ ଆଜିର ବ୍ଲଗ୍ ପୁରା ମର୍ଣ୍ଣିଂରୁ ମୁଁ ଷ୍ଟାର୍ଟ କରୁଛି। ଆଗ ଭିଡ଼ିଓ ବାଗେଇ ଦେଇଛି, ତାପରେ ଭଏସ୍ ଆଡ଼୍ କରୁଛି, କାହିଁକିନା ଜାଣିଥିବେ ମର୍ଣ୍ଣିଂରୁ ଭଏସ୍ଟା ଟ୍ରାକ୍ଟର ଚାଲିଲା ଭଳିଆ ଶୁଭେ, ତ ସେଥିଲାଗି ଭଏସ୍ ଦେଲିନି। ତ ଏଠି ମୁଁ କ୍ଷୀର ଗରମ କରିସାରିଛି ଗୁଡୁଲ ଖାଇବ ବୋଲି, ଆଉ ଏପଟେ ପାଣି ବସେଇ ଦେଇଛି ଗୁଡୁଲ ଗାଧୋଇବା ପାଇଁ। ଆଉ ଏପଟେ କରେଇ ବସେଇକି ଅଲରେଡ଼ି ତେଲ ପକାଇ ସାରିଛି, ଆଉ ଆଳୁ ବି କାଟି ଦେଇଛି, ଆପଣମାନଙ୍କୁ ଦେଖେଇଛି। ତ ଗୁଡୁଲକୁ ଆଜି ଟିଫିନରେ ମୁଁ ପରଟା ଆଉ ଆଳୁ ଭଜା ଦେବି, ଆଉ ସେ ରୁଟି କ୍ଷୀର ଖାଇକି ଯିବ। ତ ଏପଟେ ନାନୀ ବି ଅଟା ଦଳିକି ଥୋଇ ଦେଇକି ଯାଇଛନ୍ତି। ମୁଁ ତା ପାଇଁ ଗୋଟେ ରୁଟି ଆଉ ଦୁଇଟା ପରଟା ବାଗେଇ ଦେବି ଟିଫିନ୍ ନେବା ପାଇଁ। ତ ଚାଲନ୍ତୁ, ମର୍ଣ୍ଣିଂର କାମ ସବୁ କରିବା। ମର୍ଣ୍ଣିଂରୁ ତ ଫାଙ୍କା ନଥାଏ, କିନ୍ତୁ ସମୟ ବାହାର କରିକି ଭିଡ଼ିଓ ବନେଇବାକୁ ପଡ଼େ। ବେଳେବେଳେ ଭାବେ ଭିଡ଼ିଓ ବନେଇ, ବେଳେବେଳେ ଭାବେ ମାନେ ବନେଇଲେ ସମୟ ପଳେଇବ। ତ ଏବେ ଆଳୁ, ଅଳ୍ପ ଆଳୁ ଭାଜେ, କିନ୍ତୁ ପିଆଜ ନ ପକେଇଲେ ଭଲ ଲାଗିବନି, ତ ସେଥିପାଇଁ ଏଠି ପିଆଜ ପକେଇକି ଭାଜୁଛି। ତ ଏଠି ଗୁଡୁଲର ଭଜା ସେପଟକୁ ନେଇଯାଇଛି, ଗ୍ୟାସ୍ର ସେପଟକୁ। ଏପଟେ ଅଲରେଡ଼ି ତାୱା ବସେଇ ଦେଇଛି, ଆଉ ଏପଟେ ରୁଟି ବେଲୁଛି। ତ ଆଗ ଗୋଟେ ରୁଟି କରିଦେବି, ତାପରେ ଯାଇ ପରଟା କରିବି। ତ ଫଟାଫଟ କାମ ବି କରିବାକୁ ପଡ଼ିବ। ସେପଟେ କାମ ସରିଲାଣି କି ନାହିଁ ଯାଇ ଦେଖିବାକୁ ପଡ଼ିବ। ଗାଧୋଇବାକୁ ଯାଇଥିଲା ବୋଉ, ତାକୁ ନେଇକି ଯାଇଥିଲେ ବାଡ଼ି ପଟକୁ ଗାଧୋଇବାକୁ। ଏଇଠି ନାନୀ ବି ଗଲେ, ଦେଖିପାରୁଥିବେ। ତ ନାନୀ ଏବେ ପାଣି ଆଣୁଛନ୍ତି, କାହିଁକିନା ଆମ ଏଇ ସମୟରେ ଆମର ମ୍ୟୁନିସିପାଲିଟି ପାଣି ଆସେ ନା, ତ ସେ ପାଣି ଆଣି ଆମକୁ ରଖିବା ପାଇଁ ପଡ଼େ। ତ ନାନୀ ଏ ସମୟରେ ପାଣି ଆଣିକି ରଖୁଛନ୍ତି। ଆଉ ତ ମର୍ଣ୍ଣିଂର କାମ ଆଜି ଯାହା ଯେମିତି, ଯାହାର ଯେମିତି ଥାଏ, ସେ ସେମିତି କରନ୍ତି। ତ ମୋ ବି ରୁଟି ଟିକେ ସୁନ୍ଦର ଫୁଲକା ଫୁଲକା ଫୁଲୁଛି। ଆଉ ଏପଟେ ଯିବା, ଚାଲନ୍ତୁ ପରଟା ବି କରିନେବା। ପରଟା ସେକିଦେବା ଗୁଡୁଲି ପାଇଁ ପରଟା ଆଉ ଆଳୁ ଭଜା। କେଉଁମାନଙ୍କୁ ପରଟା ଆଳୁ ଭଜା ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ କରି କହିବେ। ମୋତେ ତ ପରଟା ଆଳୁ ଭଜା ବହୁତ ଭଲ ଲାଗେ। ପରଟା ଆଉ ସରୁ ସରୁ ହେଇକି ଆଳୁ ଭଜା ହେଇଥିବ, ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତ ଏପଟେ ମୋ ପରଟା ବି ସେକିବା ପାଇଁ ଅଲରେଡ଼ି ପକାଇ ସାରିଲିଣି ଗୋଟେ, ଆଉ ଗୋଟେ ଏପଟେ ପରଟା ବେଲିକି ଅଲରେଡ଼ି ରେଡ଼ି କରିକି ରଖିଦେଇଛି। ସାର୍ ସକାଳୁ ଖାଇ ପିଇକି ଚାଲିଲେ ପୁରୀ। କ୍ୟାମେରା ଅନ୍ ହେଲା ତ ସେ ଖୁସି ହେଇକି ପଳେଇଲା। ଗେଲୁନୁ, ସାର୍ ଆଜି ପୁରୀ ଯାଉଛନ୍ତି ତାଙ୍କ ଅଫିସ କାମରେ। ବାବା ଗେଲୁନୁ, ତୁ ଡାଡି ସାଙ୍ଗେ ପଳଉନୁ, ଗାଡ଼ିରେ ବସିକି ଯିବୁ ଯିବୁ। ଆଉ ତାକୁ ନେଇଯାଅ। ହଁ, ସାଙ୍ଗେ ସାଙ୍ଗେ ହଁ କହିଦେଲା, ନାଇଁ ତ କହିଲାନି। ଡାଡି ସାଙ୍ଗେ ଯିବୁ? ଆଉ ଡାଡିକି ସବୁ ସଜାଡ଼ିକି ଦେଇଦେଲୁ, କୋଉଠି କ'ଣ ନେବେ ସବୁ। ଡାଡିକି ଏଇନେ ସବୁ ସଜାଡ଼ିକି ଦେଇଦେବ।
ସବୁ ନେବି, ତୁ ଟିକେ ରହ, ଟିକେ ରହ। ମୁଁ ସବୁ ନେବି, ତୁ ବ୍ୟସ୍ତ କରନି।
ତୁ ବ୍ୟସ୍ତ ନା, ଡାଡି ସବୁ ନେବେ। ନେ, ପାଣି ବୋତଲ ନିଅ, ସବୁ ନିଅ।
ସବୁ ନେବି।
ସବୁ ସଜାଡ଼ିକି ଦେଇଦେବ ସେ। ନେବେ ନେବେ, ତୁ କିଛି ହାତ ମାରନା। ଅଙ୍କଲକୁ thank you କହିଲୁନି? ନମସ୍କାର କରୁଛୁ? ହଁ, ଏଇ ନମସ୍କାର କରୁଛୁ। ତ ମୁଁ ଏବେ ଗାଧେଇ ପାଧେଇ ଆସିଲି। ଆଉ ଆମର ଆଜି ରୋଷେଇ କ'ଣ ହେବ ଦେଖିବା। ଆମର ଆଜି ମିଲ୍କ ମେକର ମସଲା ଦେଇକି ଝୋଳ ହେବ ଆଉ ବନ୍ଧାକୋବି ତରକାରୀ ହେବ, କାହିଁକିନା ମିଲ୍ ମେକର ଭାଇ ଖାଆନ୍ତିନି, ତ ସେଥିପାଇଁ ବନ୍ଧାକୋବି ତରକାରୀ ହେବ। ଏଇ ତ ଆଜି ଟିଫିନ୍ ନେବେନି, ମାନେ ଖାଇଦେଇକି ପଳେଇଛନ୍ତି, ଆଉ ଟିଫିନ୍ ପଠେଇବା ଟେନସନ୍ ନାହିଁ କି କରିକି ଦେବାର ନାହିଁ। ଆଉ ଗୋଟେ ଆମର ଆଜି ନୂଆ ଶାଗ ଭଜା ହେଉଛି, ଦେଖାଉଛି। ଶାଗ ଭଜା ହେଉଛି, ବଥୁଆ ଶାଗ। ଏଇଟା ଦାଣ୍ଡକୁ ବିକା ଆସିଥିଲା, 2 ବିଡ଼ା ଆଣିଥିଲା। ମାନେ ଆଗରୁ ହେଇଛି, କିନ୍ତୁ ବର୍ତ୍ତମାନ ବର୍ଷେ 2 ବର୍ଷ ପରେ ହେଉଛି, ତ ସେଥିପାଇଁ କହିଲି ନୂଆ ଶାଗ, ବଥୁଆ ଶାଗ। ଭାଇ ପଖାଳ ଖାଇବେ, ସେଥିପାଇଁ ବଥୁଆ ଶାଗ ଭଜା ହେଉଛି। ଆଉ ଡାଲି ତ ଆମର ଏଠି ଅଲରେଡ଼ି ସିଝିକି ଥୁଆ ହେଇଯାଇଛି। ରୋଷେଇବାସ ସବୁ ହେବ। ମିଲ୍ ମେକର୍ ତରକାରୀ। ମୁଁ ଆଜି ଆପଣମାନଙ୍କ ସହିତ ମିଲ୍ ମେକର୍ ତରକାରୀଟା ମୁଁ କେମିତି କରେ ରେସିପିଟା ସେୟାର କରିବି। ତ ଏଠି ମିଲ୍ ମେକର୍କୁ ଭଲସେ ଚୁପୁଡ଼ି ଦେଇଥିଲି, ଆଉ ଆ ଦେହରେ ଆକୁ ଲୁଣ, ହଳଦୀ, ତେଲରେ ଆକୁ ଟିକେ ପୁରା ଭଲସେ ଭାଜିବି। କିନ୍ତୁ ସିମ୍ କରିକି ଭାଜିଲେ ଟିକେ ପୋଡ଼ପଡ଼ିଆ ଭାଜି ହେବ। ତ ଏବେ ସିମ୍ କରିଦେଇଛି, ଭାଜି ହେଇଥାଉ। ଆଉ ଆ ଭିତରେ ମୁଁ ଯାଉଛି ଗେଲୁଙ୍କୁ ଗାଧେଇକି ସେଉ ସିଝା ଖୁଆଇ ଦେଇକି ଆସିବି। ଆଉ କ'ଣ ବାଇଗଣ କ'ଣ କରିବ?
ବାଇଗଣ ଫ୍ରାଏ।
ବାଇଗଣ ଲୋକ, କୁଣ୍ଡେଇ ହେବା ଲୋକ, ଖାଲି କୁଣ୍ଡେଇ ଜିନିଷ ଖାଇବ। ନାଇଁ, ମୋ ବାଇଗଣ ଖାଇବିନି, ମୋର କୁଣ୍ଡେଇ ହଉଛି। ସତରେ ମୋର କୁଣ୍ଡେଇ ହଉଛି ବା। ମାନେ ଶୀତ ଦିନେ, ଖରା ଦିନେ ମୋର କିଛି ହୁଏନି, ଏଗୁଡ଼ାକ କୁଣ୍ଡେଇ ହଉଛି। ଯୋଉ ଦିନ ବାଇଗଣ ଖାଇଦଉଛି, ମୋର ଶୀତ ଦିନେ କୁଣ୍ଡେଇ ହୁଏ, ଓଲଟାଟା।
ଖରା ଦିନେ କୁଣ୍ଡେଇ। ବାଇଗଣ ଧନିଆ ପତ୍ର ଚକଟି ସେନା ଆମେ ଖାଇବା ବାଇଗଣ।
ସେଇଦିନ ଖାଇଲି, ଖରା ବେଳ ଯାକ ଏଗୁଡ଼ା କୁଣ୍ଡେଇ ହେଇଗଲା।
ଖାଇଲି ଭାତ ଗରମ ଗରମ।
ଆ ଗାଧେଇବା ଗଲୁନୁ। ଭାଇ ଆମର ପଖାଳ ଆଉ ବଥୁଆ ଶାଗ ଭଜା ଖାଉଛନ୍ତି। ମୁଁ ସେଦିନ ଯୋଉ ଖାଇଲି, ମୋ ଖରା ବେଳ ଯାକ ଓଠ କୁଣ୍ଡେଇ ଗଲା। ତେଣୁ ମୁଁ ଟିକେ ଭେସଲିନ୍ ମାଇଲି, ଶୋଇଲି।
ତ ଏବେ ମସଲା ସଜାଡ଼ିବି ମିଲ୍ ମେକର୍ ତରକାରୀ ପାଇଁ। ଏଡ଼ିକି ବଡ଼ ଖଣ୍ଡ ଅଦା ନେଇଛି, ଆଉ ଟିକେ ଏମିତି ଚୋପା ଛଡ଼େଇ ଦେଇକି କାଟିଦେବି। ଲାଗୁଛି ଅଦାଟା ବହୁତ ଅଧିକ ହେଇଯିବ, ଟିକେ କମେଇଦେବା। ଏଡ଼ି ଖଣ୍ଡେ ଅଦା ନେବା, ପୁରା ପତଲା ପତଲା କରି କାଟିଦେବି, ଯେଉଁଥିରେ କି ଗ୍ରାଇଣ୍ଡିଙ୍ଗ ମାନେ ବାଟିଲା ବେଳକୁ ଯେମିତି ଚିକଣ ହେବ। ଆଉ ଦୁଇଟା ମାନେ ଅଧା ଅଧା ରସୁଣ ନେଇଛି, ଆଥର ଅଧା ଅଧା ଅଲରେଡ଼ି ବାହାରି ଯାଇଛି। ତ ଦୁଇଟା ରସୁଣ ନେବା, ଦୁଇଟା ନୁହେଁ ଗୋଟେ, ଯେହେତୁ ଅଧା ଅଧା ଅଛି ମିଶିଗଲେ ଗୋଟେ। ଆଉ ମିଲ୍ ମେକର୍ ତରକାରୀଟା ଯଦି ଭଲସେ କରିବ ନା, ପୁରା ମଟନ୍ ତରକାରୀକି ବି ଚିତା କାଟିଦେବ। ମୁଁ ଛୁଆବେଳେ ଜାଣିପାରେନି ମିଲ୍ ମେକର୍ ଆଉ ମଟନ୍ ଭିତରେ ଫରକ। ଆମ ଘର ପାଖରେ ଜଣେ, ତାଙ୍କର ସବୁବେଳେ ମିଲ୍ ମେକର୍ ତରକାରୀ ହୁଏ। ଆଉ ମୁଁ ସବୁବେଳେ ଆସି ଘରକେ, ବୋଉ ତାଙ୍କର ସବୁବେଳେ ମଟନ୍ ଚିକେନ୍ କରୁଛନ୍ତି, ଆମର କରୁନ? ଆମର ମାନେ ସେତେବେଳେ ମିଲ୍ ମେକର୍ ତରକାରୀ ହୁଏନି ନା। ତ ତାପରେ ଧୀରେ ଧୀରେ ଜାଣିଲି ଯେ ଏଇଟା ମିଲ୍ ମେକର୍ ବୋଲି, ନହେଲେ ମୁଁ ଏଇଟାକୁ ବି ମଟନ୍ ଚିକେନ୍ ଭାବେ। ଆଉ ଆମ ରିଙ୍କିନା ପୁଅ କହିବ ଚାଇନା ଚିକେନ୍, ଏଇଟା ତା ପାଇଁ ଚାଇନା ଚିକେନ୍। ଆଜି ଆମର ଏଇଠି ଗୋଟେ ମଙ୍ଗନ ଭୋଜି ଅଛି, ଗୋଟେ ଝିଅର ମଙ୍ଗନ। ଆଉ ମାନେ ସକାଳେ 2-3 ଥର ଫୋନ୍ କରିସାରିଲେଣି, ତାର ସାଲାଇନ୍ ମାନେ ସାଲାଇନ୍ରେ ଯେଉଁ ଇଞ୍ଜେକ୍ସନ୍ ଚାଲିଛି। ଆଉ ତାକୁ କହିଦେଲି ଆଜି ଭୋଜି ଅଛି, କହୁଛି ମଉସାଙ୍କୁ ପଠାଅ ମୁଁ ପଳେଇବି। ଆଉ ଭୋଜି ଖାଇବା ପାଇଁ ପୁରା ବିକଳ। ମଉସା ପୁରୀ ଯାଇଛନ୍ତି, ମଉସା ଆସିଲା ବେଳକୁ କେତେ ରାତି ହେବ କ'ଣ ହେବ। ଆଉ ଆସିଥିଲେ କାଲି, କାଲି ସନ୍ଧ୍ୟାବେଳେ କହୁଥିଲି, ମୁଁ କହିଲି ଆ ଭାରି ଆସିଲାନି। ଆଜି ସରିଯିବ ସାନ ଭଉଣୀର ଇଞ୍ଜେକ୍ସନ୍। ପିଆଜ କାଟିଲେ ମାନେ ଆଖିରୁ ପାଣି ବାହାରିବ, ରାଗ ପିଆଜ ହେଲେ ବାହାରିବ, ଇଏ ପିଆଜରେ ବାହାରିବନି। ମୁଁ ଯେତେବେଳେ ଟିକଟକ୍ର ସ୍ୟାଡ଼ ଭିଡ଼ିଓ କରେ, ଆଖିରେ ପିଆଜ ମାରିଦିଏ, ମାନେ ପାଣି ବାହାରିବ। ମାନେ ସ୍ୟାଡ଼ ଭିଡ଼ିଓରେ କାନ୍ଦିବାକୁ ପଡ଼େ ନା, ତ ପାଣି ମାରିଦିଏ। ଆଉ ଗୋଟେ ଗୋଟେ ଭିଡ଼ିଓରେ ତ ଅଟୋମେଟିକ୍ ମାନେ ସେଇଭଳିଆ ଭାବେନା ମନରେ ନେଇଗଲେ ଆଖିରୁ ଲୁହ ପଳେଇ ଆସେ, ଆଉ କିଛି ମାରିବା ଦରକାର ନାହିଁ। ବାକି ଯେଉଁ ଧୋକା ଫୋକା ସଙ୍ଗ କଲା ବେଳକୁ ତ ଆମେ ତ ପ୍ରେମରେ ଧୋକା ଖାଇନୁ ନା, ତ ସେଥିପାଇଁ ଆମର ସେମିତିଆ ଫିଲିଙ୍ଗସ୍ ଆସେନି। ତ ସେ ସମୟରେ କି ମାନେ ପିଆଜ ମାରିବାକୁ ବାଧ୍ୟ। କିନ୍ତୁ ଅଲଗା କିଛି ଗୋଟେ ଦୁଃଖକୁ ନେଇକି, ବିଶେଷ କରି ମା ଗୀତ ଯେତେବେଳେ ଆସେ, ତ ସେତେବେଳେ ଅଟୋମେଟିକ୍ ଆଖିରୁ ଲୁହ ପଳେଇ ଆସେ। ତ 4ଟା ପିଆଜ କାଟି ଦେଇଛି, ବାଟିଦେବି। ଆଉ ଏତିକ ପିଆଜ ତରକାରୀରେ ଜାରିବା ପାଇଁ ପତଳା ପତଳା କରି କାଟି ନେବା। ବେଲୁନ ସେଠି ହଇରାଣ କରୁଛି ବାଡ଼ିଆରେ ବୋଉକୁ ନାନୀକି। କ'ଣ ହେଲା? କ'ଣ କହୁଛି ସିଏ? ହାଁ, କ'ଣ କହୁଛି ସିଏ? ବାଜିଗଲା ମୁଣ୍ଡ। ତୁ ବାଡ଼ିଆରୁ କାଇଁ ଯାଇଥିଲୁ?
କଣ ଖାଇବାକୁ କଲନି?
କିଛି ଖାଇବାକୁ ଆଜି ହେଇନି।
ଖାଇବାକୁ ହେଇନି। ବସି ତ ଝାଡ଼ା ଦେଇକି ପଳେଇ ଆସିଲି।
ତ ମସଲା ତ ଏଠି ନେଇଯାଇଥିଲି, ବାକି ଏବେ ନେଲି ଆ ଦେହରେ ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି, ଖଣ୍ଡେ ଡାଲଚିନି ଆଉ 2ଟା ତେଜପତ୍ର। ତାକୁ ପୁରା ଅଳ୍ପ ପାଣି ଦେଇକି ଆର ଗୋଟେ ଚିକଣ ପେଷ୍ଟ ବନେଇବା। ଆଉ ଏପଟେ ଦେଖନ୍ତୁ ବଡ଼ି ପୁରା ଭାଜିକି ରେଡ଼ି ହେଇଯାଇଛି। ସିମ୍ରେ ଭାଜିଲେ ହିଁ ଏମିତି ହେବ, ବେଶୀ ତାଉରେ ଦେଲେ ତଳ ଲାଗିଯିବ। ତଥାପି ମଝିରେ ଜାଣିପାରିଲେନି, ଟିକେ ତାଉ ଦେଇଥିଲି, ଦେଖନ୍ତୁ କେମିତି ପୋଡ଼ିଯାଇଛି। ମସଲା ପୁରା ବାଟି ହେଇଗଲା, ଦେଖନ୍ତୁ ପୁରା ଚିକଣ ସବୁ ମିଶିଯାଇଛି, ବଡ଼ ଅଳେଇଚ, ଗୁଜୁରାତି। ତ ଏଠି ଏବେ ଆଗ ଡାଲିଟା ବଘାରିଦେବା, ତାପରେ ମସଲା କଷିବି। ତ ମୁଁ ଏଠି ସୋରିଷ ତେଲ ନେଇଛି, କେତେ କମ୍ ସୋରିଷ ତେଲ ନେଇଛି, ବିଲକୁଲ ଏତେ କମ୍ ବି ମୁଁ ସୋରିଷ ତେଲ ତରକାରୀରେ ପକେଇବିନି। ଆକ୍ଚୁଆଲି ଡବାରେ ସୋରିଷ ତେଲ ନାହିଁ, ତ ସୋରିଷ ତେଲ ମୋତେ ଖୋଲିବାକୁ ପଡ଼ିବ। ଆଉ ନାନୀ ବି ଖୋଲି ପାରିବେନି, କାହିଁକିନା ଗେଲୁନକୁ ଧରିକି ସେ ରୁମ୍ରେ ରଖିକି ମୋବାଇଲ ଦେଖାଉଛନ୍ତି, ମୁଁ ଏପଟେ ରୋଷେଇ କରିବି। ତ ଯିବା ଗୋଟେ ନୂଆ ତେଲ ଖୋଲିବା। ସୋରିଷ ତେଲ ଡବାରେ ପାଇଲିନି, ତ ଏପଟେ ତେଲ ବି ତାତି। ଏ ସୋରିଷ ତେଲଟା କୋଉଠି ରଖିଛ? ହଁ, ସୋରିଷ ତେଲ କୋଉଠି ରଖିଛ? ତେଜପତ୍ର ପକେଇଦେବା, ଆଉ କିଛି ପିଆଜ ପକେଇଦେବା। ଏକା ସାଙ୍ଗରେ ପିଆଜ ଆଉ ତେଜପତ୍ରକୁ ଭାଜିବା। ସୋରିଷ ତେଲ ପଛରେ ଟିକେ ହାଲକା ଗରମ କରିକି ଦେଇଦେବି, ଅଳ୍ପ ଟିକେ ଦେବି, ଯେତିକି ତେଲ ଅଛି ଯଥେଷ୍ଟ। ଦେଖୁଥିବେ ପୁରା ଭାଜି ହେଇ ଆସିଲାଣି। ତେବେ ମୁଁ ସିମ୍ କରିକି ମସଲାଟା ପକେଇଦେବି। ଏବେ ସବୁ ଗୁଣ୍ଡ ମସଲା ଏଥିରେ ପକେଇଲି, ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡା। ତ ଏବେ ପକେଇଲି ଅଳ୍ପ ହାଫ୍ ଚାମଚ ହଳଦୀ ଗୁଣ୍ଡା। ଆଉ ତାପରେ ପକେଇବା ହାଫ୍ ଚାମଚ ଧନିଆ ଗୁଣ୍ଡା, ହାଫ୍ ଚାମଚ ତ ପୁରା କମ୍ ଜିରା ଗୁଣ୍ଡା, ଆଉ କିଛି ଚିକେନ୍ ମସଲା ପକାଇବା। କାରଣ ଯେହେତୁ ଚିକେନର ଟେଷ୍ଟ ଆଣିବାର ଅଛି, ତା ଦେହରେ ଆମେ ଚିକେନ୍ ମସଲା ହିଁ ପକାଇବା। ତ ଚିକେନ୍ ମସଲା ଟିକେ ମୁଁ 2 ଚାମଚ ପକାଇଲି। ତ ଏବେ ଆକୁ ଭଲସେ ମିଶାଇଦେବା। ତ ଏବେ ଆ ଦେହରେ ମେନ୍ ଜିନିଷଟା ପକାଇବା, ସେଇଟା ହେଉଛି ଲୁଣ। ଯେହେତୁ ବଡ଼ିରେ ଲୁଣ ପକେଇଛି, ତ ଏଠି ମୁଁ ଅଳ୍ପ ହାଫ୍ ଚାମଚ ଲୁଣ ପକାଉଛି। ଆଉ ଏକ ଆମେ ଲୁଣ ପକେଇକି ଭଲସେ ମିଶାଇଦେବା। ତେଲ ଟିକେ ଆଜି କମିଯାଇଛି ମସଲାରେ, ଆଉ ଟିକେ ତେଲ ଉଷୁମ କରିକି ଦେଇଦେବା। ତ ମସଲାଟା ଏପଟକୁ ନେଇ ଆସିଲି, ଆଉ ସେ କଷି ହେଉଥାଉ, ତା ଭିତରେ ରୁଟି କରିଦେବି ଗୁଡୁଲ ପାଇଁକା। ସେ ଜମା ଖରାବେଳେ ଭାତ ଖାଇବା ପାଇଁ ମଙ୍ଗୁନି, ସବୁବେଳେ କହୁଛି ରୁଟି ଖାଇବି। ଏମିତି ବହୁତ ବାଧ୍ୟ କଲେ ଭାତ ଖାଉଛି, ମାନେ ରୁଟିର ଆଦତ ପଡ଼ିଗଲାଣି ତାକୁ, ସବୁବେଳେ କହୁଛି ରୁଟି ଖାଇବି। ତ ଯିବା, ରୁଟି ଦୁଇଟା ବନେଇଦେବା। ତ ଏଠି ମସଲା କଷି ହେଇକି ତେଲ ବି ବାହାରିଲାଣି, ଆଉ ତେଲ ଫେଲ ଆଉ ପଛରେ କିଛି ଦେଲିନି। ଏବେ ବଡ଼ି ପକେଇକି ଆକୁ କଷିବା। ଚିକେନ୍ ଷ୍ଟାଇଲରେ ହେଉଛି ନା, ଯେମିତି ଚିକେନଟାକୁ ମସଲା ଟିକେ କଷି ହେଇଗଲା ପରେ ଆମେ ପକେଇକି କଷୁ, ତ ଆକୁ ସେମିତି ପକେଇକି କଷିବା। କରିଦେଲି ଆଉ ଘୋଡ଼େଇ ଦେବା। ସେ ତା ଭିତରେ ଟିକେ କଷି ହେବ, ଆଉ ମିଲ୍କ ମେକର୍ ଭିତରେ ସବୁ ମସଲା ଗୁଡ଼ିକ ପଶିବ। ବାକି କାମ ସବୁ ସରିଯାଇଛି, ରୁଟି ବି କରିଦେଲି। ଦେଖନ୍ତୁ, ପୁରା କଷି ହେଇଯାଇଛି, ଆଉ ବଡ଼ି ଗୁଡ଼ା କେମିତି ସବୁ ଫୁଲି ଯାଇଛି, କାହିଁକିନା ମସଲା ତା ଭିତରକୁ ଅଲରେଡ଼ି ପଳେଇଛି, ସେଥିପାଇଁ ବଡ଼ି ଗୁଡ଼ିକ ଫୁଲି ଯାଇଛି। ଆଉ ବଡ଼ି ଏଠି ସିଝି ବି ଗଲାଣି। ତ ଏବେ ଆ ଦେହରେ ଆମେ ପାଣି ଦେଇଦେବା। ଅଳ୍ପ ଟିକେ କଷା ବାହାର କରିକି ରଖିଦେବି ଆଙ୍କ ପାଇଁକା। ତାଙ୍କ ପାଇଁ କାଟି ଦେଇକି, ବେଶୀ ନାହିଁ, ଦୁଇଟା, ଦୁଇଟା ବି ନୁହଁ, ଗୋଟେ ସିଝା ଆଳୁ ପକେଇଦେଲି, କାଟି ଦେଇଛି ୟାକୁ, ଟିକେ ଭଲ ଲାଗିଥାଏ। ଆଉ ଏବେ ଆ ଦେହରେ ପାଣି ଦେଇଦେବା। ବେଶୀ ପାଣି ଦେବିନି, ପୁରା ମାନେ ବେଶୀ ଝୋଳ କରିବିନି କି ବେଶୀ ଲଥ ଲଥ କରିବିନି, ମିଡ଼ିୟମଟା କରିବି। ଏତିକି ପାଣି ଦେଇଦେଲି, ଆଉ ଆକୁ ଏବେ ଘୋଡ଼େଇ ଦେବା, ଏଇଠି ଫୁଟୁ। ତ ଆମ ତରକାରୀ ପୁରା ହେଇଗଲାଣି। ତରକାରୀଟା ହେଇଗଲେ ବଡ଼ି ଗୁଡ଼ା ଟିକେ ଫୁଲିଯିବ ଆଉ ବଡ଼ ଆକାରରେ ହେଇଯିବ। ଆଉ ମୋତେ ଏତିକି ଲସ୍ ଲସ୍ ଦରକାର ଥିଲା। ଆକୁ ଏବେ ବନ୍ଦ କରିଦେବା, ଆଉ ଆ ଦେହରେ ଟିକେ ପକେଇଦେବା ଧନିଆ ପତ୍ର। ତ ଆପଣମାନେ ନିଶ୍ଚିତ କହିବେ, ଆ ଦେହରେ ଗୋଟେ ଜିନିଷ ପଡ଼ିନି, ସ୍କିପ୍ ହେଇଛି, ସେଇଟା ହେଉଛି ଟମାଟର। ଟମାଟର ମୋ ପାଖରେ ନଥିଲା, ତ ସେଥିଲାଗି ମୁଁ ଟମାଟର ପକେଇନି। ଆଉ ଝୋଳ ଦେଖନ୍ତୁ, ମୁଁ ଏମିତି ରଖିଛି। ଆ ଦେହରେ ଏବେ ଟିକେ ଗରମ ମସଲା ପକେଇଦେବା। ରୂପା ଆମର ବାଇକ୍ ଚଲେଇଲାଣି। ଆଉ କେଇ ଦିନ ପରେ କକୁ କହିଲେ ରୂପା ପାଇଁ ଗୋଟେ କଣ ସେ ଗୀତଟା, ରୂପା କଣ ଗୁଡୁ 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 ବୋଲିଦେଲୁ ଆଇଷ ଟିକେ, ଆମର ଆଇଷ ସେଇଟା ବୋଲିଦବ। ଗୁଡୁ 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 ବୁଲେଟ ଗାଡିରେ ବୁଲେଟ ଚଢିକି ଆ। ଆଉ ମୁଁ ତ ସେଇଥିପାଇଁ ଭୁଲ ବୋଲିଲି, ତୁ ଠିକଟା ବୋଲିବୁ ବୋଲି। ଠିକଟା କଣ ବୋଲୁନୁ ବୋଲ। କଣ ରୂପା, ସେ ଗୀତଟା ବୋଲ। ହଁ, ତାପରେ ଗୁଡୁ ଗୁଡୁ ଆମେ ନାଇଁ, ସେଇ ଯୋଉଟା ଆମ କଣ ଗୁଡୁ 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 ଗୁଡୁ
ନେଇକି ଆରେ ଗୋଟେ କଣ ମାନେ ହାତ ଧରି ନେଇକି।
ହଁ, ଏଇ ସେ ଯୋଉଟା ଆଜିକାଲି ମୋର ଚାଲିଛି ଏଇନା। ଏ ରୂପା ବାଇକ୍ ଚଲେଇ ଦଉଛି ଲୋ। ରୂପା ଚଲେଇ ଦବ ବାଇକ୍। ରୂପା କାର ଆଉ କେଇ ଦିନ ପରେ ଆମର ଚଲେଇ ଦବ। ଏ ମୋ ପୁଅ କି ଖୁସି ରୂପା ଦେଖ। ନନା ଟିକେ ଗାଡିଟା ନନା ନୁହଁ, ସେ ଆମ ଜୋଇଁ ପୁଅ। ହଁ।
ସେଇଟା ପଛକୁ ସବୁ ଗିୟର, ଏ ଆଗକୁ ଗିୟର ସବୁ, ପଛକୁ ନ୍ୟୁଟ୍ରାଲ। କ୍ଲଚ୍ କଲେ କଣ ଗଡୁନି?
ଆରେ କକୁ ଟିକେ ଗାଡ଼ିଟା ସାଇଡ୍ କରିଦେଲା, ସେ ସ୍କୁଟି ବାହାର କରି ଏ ଗେଲୁନର ଥଣ୍ଡା ଆଉ କାଶ ମେଡିସିନ ଆଣିବାକୁ ଯିବ। ଆଦି ଜାଣି ଯାଇଛି, ଆଦି କହିଦେଲା।
ଆଦିବା ସେନ କହୁଥିଲେ ଏଇଟା ଏଇଟା ଇଏ ସିଏ।
ଆଦିଟା ଆମର ହିରୋଟା।
କ୍ଲଚ୍ କର, ଏଇଟା କ୍ଲଚ୍ ଆଗ, ଏଇଟା ଏ ହାତରେ ଧରି ଏଟା ପଛକୁ ମାର। ହଁ, ଆଗକୁ ଗଳେଇଲେ ଗୋଟେ ଗୋଟେ ହବ ନା ଆଉ ଆଗ ପଛ।
ଯା।
ଛାଡ଼ି ଦେ, ସେଟା ଛାଡ଼ି ଦେ, ଛାଡ଼ି ଦେ। ଗିୟର ପଡ଼ିଛି, ହଁ, ଗିୟର ପଡ଼ିଛି। ବାପା ଡାକିବ କି?
ଏଇ ଗୋଟେ କଥା, ରୂପା ଡାକି ଦିଅ ବାପା।
କୋଉଠୁ? ଯା, ଛାଡ଼ି ଦେ।
ଏଇଟା ଆଜି ହେଇଛି ସ୍କୁଲରେ ଶିଖା ହେଲା, କାଲି ଯୋଉ ପେପର ନେଇଥିଲୁ।
ଆଉ କିଏ କଣ, ମୁଁ ଏକୁଟିଆ କରୁଛି।
ତ ଫଟୋ ତ ଆସିନଥିଲା ଗ୍ରୁପରେ। ଗ୍ରୁପରେ ସବୁ ଆସିଥିଲା ଇଏ ଫଟୋ, ସାନ୍ତା ଫଟୋ ଆସିଥିଲା।
ସାନ୍ତା ତ ଯୋଉମାନେ କରିନଥିଲେ ଆରଥରକ, ସେମାନେ ଡାଡି ମମି ସବୁ କମ୍ପ୍ଲେନ ଦେଇଛନ୍ତି। ସେ ଆଜି କରିକି ସବୁ ପଠେଇଲେ ଗ୍ରୁପରେ ତ।
ଓହୋ, ତ ଏଇଟା ଗୋଟେ ଆମର ଗୁଡୁଲ କରିଛି। କ'ଣ ଏଇଟା? ଏଇଟା କ'ଣ କହିଲୁ?
Christmas tree.
ଖ୍ରୀଷ୍ଟମାସ ଟ୍ରି ବା ଏକ୍ସମାସ ଟ୍ରି ବି କହିଲେ ଚଳିବ। ହଉ ଚାଲ, ସାର୍ଟ ପ୍ୟାଣ୍ଟ ବାଲା ଯିବା ଖାଇବା।
ମମି, ମୋର ସାନ୍ଟାଟା କରିଥିଲି, ସେଇଟା କୋଉଠି ରଖିଦେଇଛୁ?
କୋଉଠି ଅଛି ଦେଖିବା।
ସେଇଟା ପାଖରେ ରଖିଦେବେ। ମମି, କୁରକୁରି ଆଣ ଗୁଡ଼ା କିଏ ଆଣିଥିଲା?
ଇଏ ଅଙ୍କଲ ଆସିଥିଲେ, ସୌମ୍ୟ ଅଙ୍କଲ ଆସିଥିଲେ, ସବୁ ଆଣିଥିଲେ କୁରକୁରି ଆଉ ଇଏ। ଆଉ ଏଥିରୁ ଗେଲୁନ ଗୋଟେ ଖାଇ ଦେଇଛି ପପକର୍ଣ୍ଣରୁ। କ୍ରିଷ୍ଣା ଥିଲେ ଏଇନା ପାଗଳ ହେଇଯାଇଥାନ୍ତା, କ୍ରିଷ୍ଣା ନାହିଁ, ଆଉ କ'ଣ କରିବା?
ତାଙ୍କୁ ଡାଡିଙ୍କ ହାତରେ ପଠେଇଦିଅ।
ହଁ।
ଡାଡିଙ୍କ ହାତରେ ପଠେଇଦିଅ।
ଦେଖିବା।
He called them Dicky. Bicky.
Dicky.
ହଁ, ଡିକି କମା ଦେଇକି ବିକି। ତାପରେ ଆଣ୍ଡ ହି ହ। ତାପରେ ଲେଖେ, the farmer's horses did all his work. So he did not have he did not have. ପିଲାଟା ଭୋଜି ଖାଇବ ବୋଲି ଆଜି ପୁଣି ଚୁଟି ଫୁଟି କାଟି ଦେଇଛି ନା। ହଁ, ଆଜି ପୁରା। ନାଇଁ, ଆମର ଭଣ୍ଡାରୀ ଡକା ହୁଏ ଘରକୁ। ଆମର ଆଜି ଡକା ହେଇ ଚୁଟି ଫୁଟି କଟା ହେଇ ପୁରା ହିରୋ। କିଏ? ନାଇଁ, ମୋ ଭାଇ ନା ବୟ ଫ୍ରେଣ୍ଡ। କୃଷ୍ଣା, ତୁ ସତେ ଚୁଟିଟା କାଟିଦେବୁ, ଚୋରଙ୍କ ଭଳିଆ ଦେଖାଯାଉ, ସେମିତି ଭଲ ଦେଖାଯାଉଥିଲୁ।
ମୁଢି ମିକ୍ସଚର ଆସିଲୁ ଖାଇବା।
ଦେଖ, ମାମା ଯୋଉ ପଟେ ଆଦାୟ କରେଇବ। ଆରେ, ଭୋଜିଟା ତ କ୍ୟାନସେଲ ହେଇଗଲା।
ହେଇଗଲା।
ହଁ, ସେ କହିଲେ ତାଙ୍କର ମଣ୍ଡପରେ ହଠାତ୍ ଚେଞ୍ଜ ହେଇଗଲା ପ୍ଲାନିଂ।
ମଣ୍ଡପରେ କରିଦେଲେ ଆଉ।
ଗୋଟେ ପିଲା ଭୋଜି ଖାଇବାକୁ ଆସିଛି, କିନ୍ତୁ ସେ କହିଲେଣି ଆମର ରାତିରେ ଘରେ ଚକୁଳି ପିଠା, ଚିନି।
ଚକୁଳି ପିଠା ଦେଇଦେବା ଆଉ।
ଅଣ୍ଟା ଭାଙ୍ଗିଗଲା କେମିତି? ତୁ ଏଡ଼ିଟେ ଛୁଆ ତ ଅଣ୍ଟା କେମିତି ଭାଙ୍ଗି ଯାଉଛି?
ଜମା ସେ ଗୋଟାଏ ଥରକ ବହି ନେଇକି ଯିବନି, 100 ଥର।
ସାର୍ ପୁରୀ ରହିଲେ। ପୁରୀ ଯାଇଥିଲ, ପୁରୀ ଖଜା ଆଣିନ?
ମୁଁ କଣ ପୁରୀ ଭିତରକୁ ଯାଇଥିଲି?
ଆଉ କଣ ପୁରୀ ବାହାରେ ରହିଥିଲ?
ଖଜା ବିକ୍ରି ପୁରୀ ବାହାରେ।
ଆମେ
ବା, ଆଉ ଗୋଟେ ଏଠି ବଇଛି। ହଉ ହଉ, ଭୋଜି ଖାଇବୁ ଆଉ। ମୁଁ ଆରେ କଣ ଖବର ଆସିଥିଲା ଜାଣିଛ? ତାଙ୍କର ମଣ୍ଡପରେ କରିଦେଲେ। ଏ କହିଲେ ଆଉ ଗାଁ ବାଲାଙ୍କୁ ଖାଇବାକୁ ଦିଆହବନି। କଣ କରିବା? ଗଲା ଆରେଷ୍ଟ ହବ।
ଘରେ ତ ଡାକି ଆକି ମାଉସୀ। କାହିଁକି?
ଆଦିଆ ଗନ୍ଟାକୁ ଭାଙ୍ଗି ଦେଇଥିଲା। ସେ ଖୋଜୁଛି, ସେ ଯୋଉ ଟୋକାଟା ଗନ୍ ଭାଙ୍ଗିଥିଲା କୁଆଡ଼େ ଗଲା। ମୁଁ କହିଲି ସେ ଫେରାର ହେଇଯାଇଛି। ଟିକେ ମାମାକୁ ଖୁଆଇଦେଲୁ, ମାମା ଖାଉନି ଜମା ମୁଢି ଗୁଡା। ସବୁ ଦିଅ ମୁଢି ମାଡ଼ି ବସି ଖୁଆଇଦେ। ତତେ କେମିତି ସୁଜି ତ ହାତ, ତତେ ସୁଜି କେମିତି ଜବରଦସ୍ତି ହାତ ଧରି ଖୁଆଉଛି।
ତଳେ ପଡିଗଲା ଗୋଟେ ଦିଆ।
ନାଇଁ, ଗିନାରୁ ଦେ, ଗିନାରୁ ଦେ, ଗିନାରୁ ଦେ, ଗିନାରୁ ଦେ, ତଳୁ ଦେ ନା, ତଳେ ଛି ଗୁଡାକ।
ତୁ ଟିକେ ଖାଇଦୁ, ତୁ ଟିକେ ଖାଇଦେଲୁ ଆମର।
ଆଉ ତାପରେ ଖାଇବନି ସେ।
ତୁ ଟିକେ, ମୁଁ ଖାଇବିନି ନାଇଁ।
ଆଉ ମତେ ଯୋଉ ମାଡ଼ି ବସି ସୁଜି ଖୁଆଇ ଦଉଛ।
ତୁ ଟିକେ ଖାଇ, ତୁ ଟିକେ ଡାଡି ଟିକେ ଡାକି ଖୁଆଇଦେ।
ଡାଡି ଯାଉଥିଲା ଖାଇବାକୁ।
ଡାଡି ଟିକେ ଡାକି ଖୁଆଇଦେ।
ଫାଇନାଲି ଭୋଜି ଖାଇବାକୁ ଗଲ। ଆରେ ଚପଲ ନେ, ଏତେ ବାଉଳା ସେ ଚପଲ ନଉନି ଭୋଜି ଖାଇବାକୁ ଯିବ। ଭୋଜି ଖାଇବାକୁ ଯିବ ବୋଲି ସେ କେତେ ବାଉଳା।
ଏକ୍ସାଇଟେଡ।
ଚପଲ ନଉନାହିଁ ସେ ଭୋଜି ଖାଇବାକୁ ଯିବ ବୋଲି। ଦାୟିତ୍ୱରେ ତାକୁ ନବ, ଦାୟିତ୍ୱରେ ଆଣିବ। କୃଷ୍ଣା, ଦୁଷ୍ଟ ହବନି। ଆମ ସାହିରେ ଆଜି ଗୋଟେ ମଙ୍ଗନ ଭୋଜି ଅଛି ତ ଗଲେ ସବୁ ଖାଇବା ପାଇଁ। ସେପଟେ ସବୁ ରୂପା ଫୁପା ସମସ୍ତେ ଯିବେ। ଭୋଜି ଖାଇକି ଆଇଲୁ, ଆତ୍ମା ଶାନ୍ତି ହେଲା। ମୁହଁ ଧୋଇବୁ ଯା, ରୋଷେଇ ଘରକୁ ଯା। ମୁହଁ ଧୋଇ ନାହାନ୍ତି, ପଳେଇ ଆଇଛନ୍ତି ଲୋ। ସେ ଦିଟା କୁଆଡେ ଗଲେ? ଆଉ ଗୋଟେ ପିଲାକୁ ଭୋଜି ଖାଇବାକୁ ନେଇନାହାନ୍ତି ଲୋ। କି ଦୁଃଖ, ଓ କି ଦୁଃଖ। ମୋ ରାଗି। ଚାଲ, ଖାଇବା ପିଇବା କାମ ସରିଲାଣି ଆଉ ବେଡ଼କୁ ଅଲରେଡ଼ି ଏବେ ଆସିଲୁଣି ଶୋଇବା ପାଇଁ। ଛୁଆ ତ ଖାଇଦେଇ ଆସିଥିଲେ ଭୋଜି, ଆଉ କିଛି ଖାଇଲେନି।
ଖାଲି କ'ଣ ଗୋଟେ ଗୋଟେ କୁରକୁରି ଖାଇଲେ। ମୁଁ ଆଜି ମ୍ୟାଗି କରି ଖାଇଲି, ମୋର ଜମା ଇଚ୍ଛା ହେଲାନି ରୁଟି ଫୁଟି ଖାଇବାକୁ। ଗେଲୁନ ଟିକେ ନିଦରେ କୁଁ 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 ହେଉଛି। ସାର୍ ତ ଭୋଜି ଖାଇବା ପାଇଁ ଯାଇଥିଲେ। ଭାଇ ପରଟା ଆଉ ନାନୀଙ୍କର ଉପମା, ବୋଉଙ୍କର ରୁଟି, ସମସ୍ତଙ୍କର ଗୋଟେ ଗୋଟେ ପ୍ରକାର ଖାଇବା ଆଜି। ଆଉ ମୋର କିନ୍ତୁ ମ୍ୟାଗି, ମସ୍ତ ମ୍ୟାଗି, ପୁରା ବନ୍ଧାକୋବି ପକେଇକି କରିଥିଲି, ଖାଇଲି। ମୋ ସାଙ୍ଗେ ଟିକେ ପାର୍ଟନର୍ ବି ହେଲେ ସାର୍, ମୁଁ ଖାଉଥିଲି ତ ମୋ ସାଙ୍ଗେ ଟିକେ ଖାଇଲେ। ତ ଚାଲନ୍ତୁ ଶୋଇବା। ଆଉ ଆମେ ଏଠି ଉପରେ ଶୋଇପଡ଼ୁଛୁ, ଶୋଇଛୁ। କିଏ କିଏ ଦେଖାଉଛି ସାର୍ଙ୍କ ସହିତ ଆଜି ତଳେ। ସାର୍ ଆଜି ତଳେ ଶୋଇଛନ୍ତି। ତା ଭିତରେ ଦେଖାଉନ, କମ୍ବଳ କାଢୁନ, ଦେଖାଯିବ।
ଦେଖାଯାଉନି ଟୋଟାଲି।
ତମେ କମ୍ବଳଟା କାଇଁ ପକେଇଛ କି? କମ୍ବଳଟା କାଢ ମ। ଡେଇଁ ମାରୁଛନ୍ତି।
ମୁଁ ଭୂତ।
ଥଣ୍ଡାରେ ଆଜି ତଳେ ଆଉ ଆମେ ଉପରେ। କ୍ରିଷ୍ଣା ସେପଟେ, ଆଉ ଏଠି ହେଉଛି ଆମର ଗୁଡଲୁ। ତା ଡାଡି ପାଖେ ଶୋଇଥାନ୍ତା, ଥଣ୍ଡା ହେଇଛି। ଦେଖେ ସେ ମୁହଁରେ କେମିତି ଡୋର ସ୍କ୍ରିନ୍ ପକା ହେଇଛି। ଆଉ ଏପଟେ ଗେଲୁନା ଆଉ ଏପଟେ ମୁଁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଣ୍ଡ କରିବା ଏଇଠି। ପୁଣି ଦେଖା ହବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.